ଜେକେ ପେପର ମିଲର ଏକ ବଡ଼ ଖବର। କାରଖାନାରେ କର୍ଯ୍ୟରତ ଠିକା ଶ୍ରମିକ ୧୪ ଦଫା ନ୍ୟାର୍ଯ୍ୟ ଦାବିରେ କାଗଜକଳ ଫାଟକ ଆଗରେ ଧାରଣା ଦେଇଛନ୍ତି। ସିଆଇଟିୟୁ ଅନୁବନ୍ଧିତ ଠିକା ଶ୍ରମିକ ସଂଘ ବହୁ ଦିନରୁ କାରଖାନା କତ୍ତୃପକ୍ଷଙ୍କୁ ନିଜର ଦାବି ପୂରଣ ନିମନ୍ତେ ଜଣାଇ ଆସୁଥିଲେ ହେଁ ଶ୍ରମିକଙ୍କ ଦାବି ପୂରଣ ନକରିବାରୁ ସିଆଇଟିୟୁ କେନ୍ଦ୍ର ସଂଘଠନ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଂଘଠନ ଓ କାରଖାନା ଶ୍ରମିକଙ୍କ ମିଳିତ ସହାୟତାରେ ଅନିର୍ଦ୍ଦିଷ୍ଟ କାଳ ତଥା ଦାବି ପୂରଣ ହେବାଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ନେତୃବର୍ଗ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଓ ତ୍ରିସ୍ତରୀୟ ଆଲୋଚନା ବିଫଳ ହେବା ପରେ ସଂଗଠନ ଏଭଳି ପଦକ୍ଷେପ ନେଇଥିବା ବିଷ୍ଣୁ ମହାନ୍ତି, ରାଷ୍ଟ୍ରୀୟ ଉପସଭାପତି ସିଆଇଟିୟୁ ପ୍ରକାଶ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଦୈନିକ ମଜୁରୀ ୬୯୨ ଟଙ୍କା ଏବଂ ମାସକୁ ସର୍ବନିମ୍ନ ୧୮,୦୦୦ ଟଙ୍କା, ସୁପ୍ରିମକୋର୍ଟର ରାୟ ଅନୁଯାୟୀ ସମାନ କାମକୁ ସମାନ ମଜୁରୀ, ସମସ୍ତ ଶ୍ରମିକଙ୍କୁ ଇଏସଆଇ, ଇପିଏଫରେ ଅନ୍ତର୍ଭୁକ୍ତ କରିବା, ଠିକା ଶ୍ରମିକଙ୍କୁ ପେ ସ୍ଲିପ, ପରିଚୟ ପତ୍ର ସହ ୧୨ ଦିନ କାଜୁଆଲ ଛୁଟି ପ୍ରଦାନ, ଠିକା ଶ୍ରମିକମାନଙ୍କ ପାଇଁ ୧୫ ଲକ୍ଷ ଟଙ୍କାର ଗ୍ରୁପ ଇନ୍ସୁରାନ୍ସ, ସମସ୍ତ ଶ୍ରମିକଙ୍କୁ ୨୦% ବୋନସ ଓ ଏକ୍ସ ଗ୍ରେସିଆ ପ୍ରଦାନ, ପିସ୍ ରେଟ୍ ଶ୍ରମିକମାନଙ୍କ ପାଇଁ ସମାନ ସ୍ଲାବ ରେଟ୍, ସମସ୍ତ ଶ୍ରମିକମାନଙ୍କୁ ୧୦ ବର୍ଷ ପରେ ସ୍ଥାୟୀ ନିଯୁକ୍ତି କରିବା, ପଦନ୍ନତ୍ତି ଦେବା, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ ଆଦି ଦାବିରେ ଧର୍ମଘଟ କରିଛନ୍ତି। ଏହି ଧର୍ମଘଟରେ ପୂର୍ଣ୍ଣଚନ୍ଦ୍ର ପତି, ରାଜ୍ୟ ସମ୍ପାଦକ ସିଆଇଟିୟୁ, ଚନ୍ଦନା ମହେନ୍ଦ୍ର ନାଥ, ସଭାପତି ଜେକେ ପେପର ମିଲ ଶ୍ରମିକ ସଂଘ ସିଆଇଟିୟୁ, ଏଭି ନାଇଡୁ, ଜିଲ୍ଲା ସମ୍ପାଦକ ସିଆଇଟିୟୁ, ପେଦଣ୍ଟି ରାମୁଲୁ, ସମ୍ପାଦକ ଜେକେ ପେପର ମିଲ ଶ୍ରମିକ ସଂଘ ଏବଂ ଉଲ୍ଲେଖ ଗଙ୍ଗା, ଜେକେ ପେପର ମିଲ ଶ୍ରମିକ ସଂଘ ପ୍ରମୁଖ ଉପସ୍ଥିତ ରହି ଧର୍ମଘଟକୁ ଆଗେଇ ନେଇଥିଲେ। ଏ ସମ୍ପର୍କରେ ଜେକେ କାଗଜ କଳ ଜିଏମ୍ ପ୍ରତିକ୍ରିୟାରେ କହିଲେ, ସିଆଇଟିୟୁ ଅନୁବନ୍ଧିତ ଶ୍ରମିକ ସଂଘ କାରଖାନାରେ ତାଲିକାଭୁକ୍ତ ନାହିଁ, କିନ୍ତୁ ଫାଟକ ଆଗରେ ରହିଥିବା କିଛି ଠିକା ଶ୍ରମିକ ଆମ କାରଖାନାର ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଜେକେ କାଗଜ କଳ ଶ୍ରମିକଙ୍କ ଦାବି ପୂରଣ ଦିଗରେ କେତେ ତତ୍ପର, ତାହା ଆଗକୁ ଜଣାପଡ଼ିବ।
ଆଜ୍ଞା, ଆଜିର ଷ୍ଟ୍ରାଇକଟା କୋଉଥିପାଇଁ ହେଇଛି ଆଉ କ'ଣ କ'ଣ ଦଫା ଦାବି ରହିଛି?
ନ୍ୟୁଜ୍ 27 Odisha bureau.
JK Paper Mill Employees Union ଏବଂ ଜେକେ ପେପର ମିଲ୍ କଣ୍ଟ୍ରାକ୍ଟ ଶ୍ରମିକ ସଂଘ ତରଫରୁ ଧର୍ମଘଟର ନୋଟିସ୍ ଦିଆଯାଇଥିଲା। 14 ଦଫା ଦାବିକୁ ନେଇ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରି ଫଇସଲା କରିବା ପାଇଁ ଆମେ ଦାବି କରିଥିଲୁ। 14 ଦଫା ଦାବି ଭିତରେ ମୁଖ୍ୟ ଦାବି ହେଉଛି 18,000 ଟଙ୍କା ସର୍ବନିମ୍ନ ମଜୁରୀ ଲାଗୁ କରାଯାଉ, ସମାନ କାମ ପାଇଁ ସମାନ ମଜୁରୀ ଦିଆଯାଉ, ଠିକା ଶ୍ରମିକମାନଙ୍କୁ ଯେଉଁମାନେ non ESI non EPF workers ତାଙ୍କୁ ଇଏସ୍ଆଇ ଇପିଏଫ୍ ଦିଆଯାଉ, ଠିକା ଶ୍ରମିକମାନଙ୍କୁ ସମସ୍ତ ଆଇନଗତ ପ୍ରାପ୍ୟ ଦିଆଯାଉ, ତାଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ଦିଆଯାଉ, ତାଙ୍କର ଗ୍ରେଡେସନ କରାଯାଉ। ଏହି ଦାବି ଉପରେ ଆମେ ଦାବି ଦେଇଥିଲୁ, ଯେଉଁଟା ଯଥାର୍ଥ ଦାବି। ମ୍ୟାନେଜମେଣ୍ଟ ଏ ଦାବିକୁ ପୂରଣ ନକରି ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ ଏସ୍ପି ମହୋଦୟ ଯେଉଁ ବୈଠକ ଆହୁତ କରିଥିଲେ, ସେ ବୈଠକରେ ସେ ଦାବି ଉପରେ ଆଲୋଚନା କରିପାରିବେ ନାହିଁ ବୋଲି କହିଲେ ଏବଂ ଏଥିରେ କିଛି ଯଥାର୍ଥତା ନାହିଁ ଯେ ମ୍ୟାନେଜମେଣ୍ଟ ଆମ ସାଙ୍ଗରେ ଆଲୋଚନା କରି ଫଇସଲା କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ଆଜି ଜେକେ ପେପର ମିଲ୍ର 4500 କଣ୍ଟ୍ରାକ୍ଟର ୱାର୍କର ସମ୍ପୂର୍ଣ୍ଣ ଭାବରେ ଧର୍ମଘଟ ଅଛନ୍ତି। ମାତ୍ର 400 କେତେ ରେଗୁଲାର ୱାର୍କର କାମକୁ ଯାଇଛନ୍ତି। ଆମେ ତାଙ୍କୁ ବାଧା ଦେଇନୁ, କିନ୍ତୁ ଦରକାର ପଡ଼ିଲେ ସେମାନେ ମଧ୍ୟ ଷ୍ଟ୍ରାଇକରେ ଆସିବେ, ପୁରା ପ୍ଲାଣ୍ଟ ବନ୍ଦ ହେଇଯିବ। ତେଣୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ Sushant Singh, labour principal secretary Anu Garg, labour commissioner ଶ୍ରୀଯୁକ୍ତ ମାଣିକ ଏବଂ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁ ଯେ ତୁରନ୍ତ ହସ୍ତକ୍ଷେପ କରି ଏ ସମସ୍ୟାର ସମାଧାନ କରନ୍ତୁ। ଏବଂ ଆମେ ରାୟଗଡ଼ାର ଜିଲ୍ଲାପାଳ, ରାୟଗଡ଼ାର ଏସ୍ପି, ରାୟଗଡ଼ାର ସମସ୍ତ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛୁ। ଆମେ ଯେଉଁ ଧର୍ମଘଟ ଆଜି ସକାଳ 6ଟାରୁ କରିଛୁ, ଶାନ୍ତିପୂର୍ଣ୍ଣ ଧର୍ମଘଟ, ଆମେ ଶାନ୍ତିପୂର୍ଣ୍ଣ ଧର୍ମଘଟ ଚଳେଇ ରଖିବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିବ, ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କର ଦାବି ପୂରଣ ନ ହେଇଛି। ତେଣୁ ଆପଣଙ୍କୁ ଆମେ ଧନ୍ୟବାଦ, ସଙ୍ଗେ ସଙ୍ଗେ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆକୁ ଆମେ ଧନ୍ୟବାଦ।